ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ବନେଇଛି ଏ କାବୁଲି ସୋଲା ପକେଇକି ଘାଣ୍ଟ ତରକାରୀ। ତା ପାଇଁ ଆମେ ପ୍ରଥମେ ଗୋଟେ ପ୍ରେସର କୁକର୍ ନେବା, ଯେଉଁଥିରେ କି ଅଳ୍ପ ପାଣି ଦେବା ଆଉ ପାଣିକୁ ଗରମ କରିବା। ବର୍ତ୍ତମାନ ପାଣି ଗରମ ହେଇଯାଇଛି। ଆମେ ବତୁରାଇ ରଖିଥିବା କାବୁଲି ସୋଲାକୁ ଦେଇଦେବା। ମୁଁ କାବୁଲି ସୋଲା ଗୋଟେ ଗିନା ନେଇଛି, ତାକୁ 7ରୁ 8 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, କିନ୍ତୁ ହଳଦୀ ପକାଇବାନି, କେବଳ ଲୁଣ ପକାଇକି ଆକୁ 3ରୁ 4ଟା ସିଟି ଦେଇଦେବା। ଏବେ ବର୍ତ୍ତମାନ ଆମେ ପ୍ରେସର ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 3ରୁ 4ଟା ସିଟି ଆସିଗଲେ ଆମେ ବୁଟ ଗୁଡ଼ାକୁ କାଢ଼ି ନେବା। ଘାଣ୍ଟ ତରକାରୀ ବନାଇବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଏଇସବୁ ପରିବା ଭିତରେ ଆଳୁ, ଅମୃତଭଣ୍ଡା, ବାଇଗଣ, କଖାରୁ, ଜହ୍ନି, କାଙ୍କଡ଼, ପୋଟଳ, ଝୁଡୁଙ୍ଗ, ଗାଜର, ଆଉ ରହିଲା କଦଳୀ, ଆଉ ଆମର ସେଥିରେ ପଡ଼ିବ ସିଝାଇ ରଖିଥିବା କାବୁଲି ସୋଲା। ବଡ଼ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ମୁଁ ସ୍କୋୟାର ସାଇଜ୍ର କାଟିଛି। ମସଲା ପାଇଁ ଅଦା, ରସୁଣ, ଗୋଟେ ତେଜପତ୍ର, 2ଟା ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ, 3-4ଟା ଗୋଲମରିଚ। ଆମେ ଏତିକିକୁ ଗ୍ରାଇଣ୍ଡ କରିବା, କିନ୍ତୁ ତେଜପତ୍ରକୁ ଗ୍ରାଇଣ୍ଡ କରିବାନି। ତେଜପତ୍ରକୁ ଆମେ ଜିରା ସହିତ ଛୁଙ୍କ କରିବା। ବର୍ତ୍ତମାନ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଆମେ ଯାହା ଯାହା ସବୁ ମସଲା ନେଇଛେ, ସେଗୁଡ଼ା ସବୁ ଦେଇଦେବା ଆଉ ଭଲ ଭାବରେ ଚିଖଲ କରିକି ଆକୁ ବାଟି ନେବା। ବର୍ତ୍ତମାନ ମୁଁ ଅଦା, ରସୁଣ ଆଉ ଗୋଟା ମସଲାକୁ ଏଇଭଳି ଚିଖଲ ଭାବରେ ବାଟି ନେଇଛି ଆଉ ତା ସହିତ ଏଇ ମସଲା ପାଣି ବି ରଖିଛି। ମସଲା କଷା ହେଲା ସମୟରେ ତାକୁ ଆମେ ଦେବା। ଚାଲନ୍ତୁ ଏବେ ଦେଖିବା ଆମର କାବୁଲି ସୋଲଟା ସିଝିଛି କି ନାହିଁ। ଦେଖା ତ ଯାଉଛି ଭଲ ଭାବରେ ସିଝି ଯାଇଛି। ଚେକ୍ କରିଦେବା ଗୋଟେ ଥର ହେଇଛି କି ନାହିଁ। ହଁ, ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏବେ କଡ଼େଇ ବସେଇବା। ସବୁ ପ୍ରକାର ଜିନିଷ ମୁଁ ପ୍ରିପେୟାର କରିକି ଏବେ ରଖିଦେଇଛି। କଡ଼େଇ ଗରମ ହେଲା ପରେ ଆମେ ତେଲ ପକାଇବା। ବର୍ତ୍ତମାନ ଆମେ ଏଥିରେ 3ରୁ 4 ଚାମଚ ରିଫାଇନତେଲ ଦେବା। ତେଲ ଗରମ ହେଇ ଆସିଲେ ଆମେ ହାଫ୍ରୁ ବି କମ୍ ଚିନି ଏଥିରେ ଦେବା, କାହିଁକିନା ଚିନି ପାଇଁ ହିଁ ତରକାରୀ ଟିକେ ଭଲ କଲର୍ ଆସିଥାଏ। ଚିନିଟା କ୍ୟାରାମେଲାଇଜ୍ ହେଲେ ଆମେ ଆଉ ଯାହା ପକାଇବା। ବର୍ତ୍ତମାନ ଚିନି ଆମର କ୍ୟାରାମେଲାଇଜ୍ ହେଇଯାଇଛି। ବର୍ତ୍ତମାନ ଆମେ ଦେବା କିଛି ଜିରା, ଗୋଟେ ଶୁଖିଲା ଲଙ୍କା। ଆମର ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ପଡ଼ିଯାଇଛି। ଆମେ ଏବେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଏବେ ପିଆଜକୁ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ଏଥିରେ ଦେବା ବାଟି ରଖିଥିବା ମସଲା। ବର୍ତ୍ତମାନ ଏବେ ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟରୁ ତେଲ ବାହାରି ଆସିଲାଣି। ଆମେ ଏଥିରେ ଏବେ ଦେବା କାଶ୍ମୀରୀ ଚିଲି ଗୋଟେ ଚାମଚ ଦେଲେ। ତା ସହିତ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆପଣଙ୍କର ରାଗ ଅନୁସାରେ ଆପଣ ଦେବେ ରାଗ ଲଙ୍କାଗୁଣ୍ଡ। ୟାକୁ ଆମେ ଏବେ ଗୋଳାଇ ନେବା। ବର୍ତ୍ତମାନ ଆମେ ଏବେ ଧନିଆ ଗୁଣ୍ଡ ଦେବା, ତା ସହିତ ଜିରା ଗୁଣ୍ଡ ମଧ୍ୟ ଦେବା। ମସଲା ତଳେ ନ ଲାଗିବା ପାଇଁ ଆମେ ଯେଉଁ ମସଲା ପାଣି ରଖିଥିଲେ ତାକୁ ଦେବା। ଏବେ ମସଲାକୁ ଗୋଳାଇ ନେବା। ଆମେ ଏବେ ଗୋଟେ ସାଧା ମସଲା ଦେବା, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିଛି। ଆପଣମାନେ ଯଦି ୟାର ଲିଙ୍କ୍ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରିବେ, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବି। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ କାଟି ରଖିଥିବା ଟମାଟୋ ଆମେ ଆଡ଼୍ କରିବା। ଟମାଟୋ ଭଲ ଭାବରେ ସିଝି ଆସିଲେ ଆମେ ପରିବାକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଟମାଟୋକୁ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ି ଆସିଲାଣି, ଟମାଟୋ ବି ହେଇ ଆସିଲାଣି। ଆମେ ଏବେ ଏଥିରେ ଗୋଟେ ଖାସ୍ ଜିନିଷ ପକାଇବା, ଯେଉଁଟାକି ହେଉଛି କସ୍ତୁରୀ ମେଥି। ଏଇଟା ବହୁତ ହି ଭଲ ଫ୍ଲେଭର୍ ଆଣିଥାଏ ତରକାରୀରେ। ସମସ୍ତେ ଏଇଟାକୁ ଭୁଲିବେନି, ଏଇଟା ନିଶ୍ଚିତ ପକାଇବେ, ଏଇଟା ବହୁତ ଭଲ ଫ୍ଲେଭର୍ ଆଣିଥାଏ। ବର୍ତ୍ତମାନ ଆମେ ଏଥିରେ ଆମର ସବୁ କାଟି ରଖିଥିବା ପରିବା, ପ୍ରଥମେ ଆଳୁ, ତାପରେ ଆମେ ଏଥିରେ ଆଡ଼୍ କରିବା ଅମୃତ ଭଣ୍ଡା, କଖାରୁ ଆଉ ଗାଜର ଆଡ଼୍ କରିବା, ପୋଟଳ, କାଙ୍କଡ଼, ଜହ୍ନି ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ କଦଳୀ ଆଉ ଝୁଡ଼ୁଙ୍ଗ ଆଡ଼୍ କରିବା। ତାପରେ ଆମେ ବାଇଗଣ ଆଡ଼୍ କରିବା। ପରିବା ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ସୋଲାକୁ ସିଝେଇ ନେଇଛେ, ପରିବା 50% ହେଇ ଆସିଲା ବେଳକୁ ଆମେ ଆଡ଼୍ କରିବା ସେଥିରେ ସିଝେଇ ରଖିଥିବା କାବୁଲି ସୋଲା। ବର୍ତ୍ତମାନ ଆମେ ୟାକୁ ମିଶାଇ ନେଇଛେ, ୟାକୁ କିଛି ସମୟ ପାଇଁ ଛାଡ଼ିଦେବା ଢାଙ୍କୁଣୀ ଦେଇକି। ପରିବା 50% ସିଝି ଆସିଲା ବେଳକୁ ଆମେ ସେଥିରେ ଦେବା କାବୁଲି ସୋଲା। ବର୍ତ୍ତମାନ ଆମର ପରିବା ସହିତ ମସଲା ପୁରା ମିଶିଗଲାଣି, 50% ବି ହେଇଗଲାଣି। ଆମେ ଏବେ ଆଡ଼୍ କରିବା ସିଝେଇ ରଖିଥିବା ସୋଲା। ସୋଲାକୁ ମଧ୍ୟ ପରିବା ସହିତ ମିକ୍ସ କରିଦେବା। ଏକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତିକି ସୋଲା ଭିତରେ ମଧ୍ୟ ଆମର ମସଲାଟା ପଶିକି ରହିବ। ଏବେ ଆମେ ୟାକୁ ଢାଙ୍କୁଣୀ ଦେଇଦେବା ପରିବାଟା ଭଲ ଭାବରେ ସିଝିବା ପାଇଁ। ୟାକୁ ଆମେ ଆଉ 10ରୁ 15 ମିନିଟ୍ ସିଝେଇବା। ଯେହେତୁ ଆମେ କଞ୍ଚା ପରିବା ଦେଇଥିଲେ ଆଉ ସୋଲା ଦେଇଥିଲେ, ତରକାରୀ ତଳେ ଲାଗିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଏଥିରେ ହାଫ୍ ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ଯେହେତୁ ଆମେ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ବହୁତ ଅଳ୍ପ ହିଁ ଆମେ କେବଳ ଫ୍ଲେଭର୍ ପାଇଁ ହିଁ ଗରମ ମସଲା ଆଡ଼୍ କରିବା। ତା ସହିତ ଶେଷରେ ଆମେ ଧନିଆ ପତ୍ର କିଛି ଆଡ଼୍ କରିବା। ଏବେ ଆମର ଘାଣ୍ଟ ତରକାରୀ ବନିକି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍, ପରିବା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଯଦି ୟାକୁ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତେବେ ପିଆଜ ଆଉ ରସୁଣକୁ ସ୍କିପ୍ କରିବେ। କିନ୍ତୁ ପିଆଜ ରସୁଣ ପକେଇକି ଏଇ ପ୍ରଣାଳୀରେ କଲେ ଆପଣ ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ଲାଗେ। ଗରମ ଭାତ ସହିତ ଖାଇବା ପାଇଁ, ରୁଟି, ପରଟା, ଆପଣ ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ଏଇ ତରକାରୀଟା, ଗୋଟେ ଥର ବନାନ୍ତୁ। ଆଜି ତ ମୁଁ ଏଇ ଘାଣ୍ଟ ତରକାରୀଟା ବନେଇକି ଆପଣମାନଙ୍କୁ ଦେଖେଇଲି କେମିତି ବନେଇଲି। ନେକ୍ସଟ ଆପଣ ଯଦି କିଛି ବି ଚାହୁଁଛନ୍ତି ମୁଁ ବନାଏ, ଆପଣମାନଙ୍କୁ ଦେଖାଏ, ତେବେ ମୋତେ କମେଣ୍ଟ କରିବେ। ଏଇଟା ଆଗ ବନେଇବେ, କେମିତି ହେଇଛି ଜଣେଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।